ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଫଏମ୍ ବିଶ୍ବବିଦ୍ୟାଳୟରେ କ୍ୟାମ୍ପସରେ ରାଷ୍ଟ୍ରପତି ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ସାମିଲ ହୋଇଛନ୍ତି। ଆପଣଙ୍କୁ ସିଧାସଳଖ ସେ ଦୃଶ୍ୟ ଦେଖାଇବୁ। ରାଷ୍ଟ୍ରପତି ବର୍ତ୍ତମାନ ନିଜର ଅଭିଭାଷଣ ରଖୁଛନ୍ତି।
ସଂସ୍କୃତି ସହିତ ଯୋଡ଼ି ହୋଇ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଗତ ଜାନୁଆରୀ ମାସ 23 ତାରିଖ ଅର୍ଥାତ୍ ସରସ୍ୱତୀ ପୂଜା ଦିନ ରାଷ୍ଟ୍ରପତି ଭବନରେ ମୁଁ ଗ୍ରନ୍ଥ କୁଟୀର ନାମକ ଏକ ଲାଇବ୍ରେରୀ ଉଦ୍ଘାଟନ କରିଛି। ଏହି ଲାଇବ୍ରେରୀରେ ଭାରତର 11 ଗୋଟି ଶାସ୍ତ୍ରୀୟ ଭାଷାରେ କିଛି ପୋଥି ଏବଂ ପାଣ୍ଡୁଲିପି ତଥା ପୁସ୍ତକ ସଂରକ୍ଷିତ ହୋଇ ରହିଛି। ଭାରତର ଏକ ସୁଦୀର୍ଘ ଜ୍ଞାନ ପରମ୍ପରା ରହିଛି। ଆମ ପୋଥି ଓ ପାଣ୍ଡୁଲିପିରେ ଜ୍ଞାନ ବିଜ୍ଞାନ ଭରପୁର ହୋଇ ରହିଛି। ସେଥିରେ କେବଳ କାବ୍ୟ ସାହିତ୍ୟ ଲିଖିତ ହୋଇଛି ତା ନୁହେଁ, ବିଜ୍ଞାନ, ଭେଷଜ ବିଜ୍ଞାନ, ଜ୍ୟୋତିଷ ବିଜ୍ଞାନ, ବାସ୍ତୁକଳା, ସମରକଳା, ନୌକା ନିର୍ମାଣ କଳା ସହିତ ଯୋଗ ଓ ପ୍ରାଣାୟାମ ବିଷୟମାନେ ମଧ୍ୟ ଉଲ୍ଲେଖ ହୋଇ ରହିଛି। ଆମ ଛାତ୍ରଛାତ୍ରୀ ଯେଉଁମାନଙ୍କର ଏସବୁରେ ରୁଚି ରହିଛି, ସେମାନେ ଆମ ଜ୍ଞାନ ପରମ୍ପରା ଉପରେ ଉଚ୍ଚତର ଗବେଷଣା କରିବା ଉଚିତ। ପରମ୍ପରା ଓ ଆଧୁନିକତାର ସମନ୍ୱୟରେ ଶିକ୍ଷାର ମାନ ବୃଦ୍ଧି ଘଟେ। ମୁଁ ଜାଣି ଖୁସି ହେଲି ଯେ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଭାଷା ଓ ସାହିତ୍ୟ, ରାଜନୀତି ବିଜ୍ଞାନ ଓ ଇତିହାସ ଆଦି ବିଷୟ ସହିତ ଆଟମସ୍ଫେରିକ୍ ସାଇନ୍ସେସ୍ ପରି ଆଧୁନିକ ବିଷୟ ପାଠ୍ୟଭୁକ୍ତ ଅଛି। ବାଲିଷ୍ଟିକ୍ ସାଇନ୍ସ ମଧ୍ୟ ଏକ ସ୍ପେଶିଆଲ ପେପର ଭାବରେ ପାଠ୍ୟଭୁକ୍ତ ରହିଛି। ଆମ ଛାତ୍ରଛାତ୍ରୀମାନେ ଅତୀତକୁ ଚିହ୍ନନ୍ତୁ, ବର୍ତ୍ତମାନକୁ ମଧ୍ୟ ବୁଝନ୍ତୁ, ତେବେ ସିନା ସେମାନେ ଠିକ୍ ଭାବରେ ନିଜ ଭବିଷ୍ୟତ ସହିତ ଦେଶର ଭବିଷ୍ୟତ ଗଠନ କରିବାରେ ଯୋଗଦାନ ଦେଇପାରିବେ। As the proverb goes, education is the passport to future. I hope this university to continue to stamp that passport with wisdom, responsibility and service to the nation. ଛାତ୍ରଛାତ୍ରୀଗଣ, ଆଜି ଦିନଟି ତୁମ ଜୀବନରେ ଏକ ସ୍ମରଣୀୟ ଦିନ, କାରଣ ଆଜିଠାରୁ ତୁମେ ବିଶ୍ୱବିଦ୍ୟାଳୟ ଛାଡ଼ି ଏହାଠାରୁ ଆହୁରି ଗୋଟେ ବଡ଼ ବିଶ୍ୱବିଦ୍ୟାଳୟରେ ପାଦ ଦେବ। ସେ ବିଶ୍ୱବିଦ୍ୟାଳୟ ହେଉଛି ଜୀବନ ବିଶ୍ୱବିଦ୍ୟାଳୟ, ଯାହାର ପରିସୀମା ବ୍ୟାପକ, ଅସୀମ, ଅମାପ। ତେଣୁ ତୁମେମାନେ ଡିଗ୍ରୀ ଲାଭ କରିଥିବାରୁ ମୁଁ ତୁମମାନଙ୍କୁ ଶୁଭେଚ୍ଛା ଜଣାଉଛି। ତୁମ ନିଷ୍ଠା ଓ ପରିଶ୍ରମ ପାଇଁ ତୁମେ ଏହି ସଫଳତା ପାଇପାରିଛ। ଏହା ପଛରେ ତୁମ ପିତାମାତା, ଅଭିଭାବକ ଓ ଅଧ୍ୟାପକ ଅଧ୍ୟାପିକାମାନଙ୍କର ପ୍ରେରଣା ଓ ମାର୍ଗଦର୍ଶନ ରହିଛି। ତେଣୁ ମୁଁ ସେମାନଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ତୁମେମାନେ ଆଜି ଯେଉଁ ଡିଗ୍ରୀ ଲାଭ କଲ, ତାହା ସମାଜ ପାଇଁ ପ୍ରବେଶପତ୍ର ମାତ୍ର। ଡିଗ୍ରୀ ସହିତ ନିଜର ଅଧ୍ୟବସାୟ ଓ ଅଙ୍ଗୀକାର ବଳରେ ତୁମେ ସମାଜରେ ପ୍ରତିଷ୍ଠା ଲାଭ କରିପାରିବ। ତୁମମାନଙ୍କ ମଧ୍ୟରୁ କେତେଜଣ ଉଚ୍ଚତର ଶିକ୍ଷା ବା ଗବେଷଣା କରିପାର, କେତେଜଣ ଚାକିରି ବାକିରି କରିପାର, ପୁଣି ଅନ୍ୟ କେତେଜଣ ବାଣିଜ୍ୟ ବ୍ୟବସାୟ ବା ଶିଳ୍ପ ପ୍ରତିଷ୍ଠା କରିପାର। ଏପରିକି ତୁମମାନଙ୍କ ମଧ୍ୟରୁ କେହି କେହି ସମାଜସେବାରେ ସକ୍ରିୟ ଅଂଶଗ୍ରହଣ କରିପାର। କିନ୍ତୁ ଯେଉଁଠି ଯେଉଁ କାର୍ଯ୍ୟ କଲେ ମଧ୍ୟ ସବୁ କାର୍ଯ୍ୟ ପାଇଁ ସଫଳତାର ଚାବିକାଠି ହେଉଛି ନିଷ୍ଠା। ପ୍ରତ୍ୟେକ କାର୍ଯ୍ୟରେ ନିଷ୍ଠାର ଆବଶ୍ୟକତା ରହିଛି। ମୁଁ ଆଶା କରୁଛି ତୁମ ବିଶ୍ୱବିଦ୍ୟାଳୟରେ ଯେପରି ସଫଳତା ଲାଭ କରିଛ, ଜୀବନ ରୂପକ ବିଶ୍ୱବିଦ୍ୟାଳୟରେ ମଧ୍ୟ ସେହିପରି ସଫଳତା ଲାଭ କରିବ ଏବଂ ନିଜ ଜୀବନକୁ ସାର୍ଥକ କରିବ। ପିତାମାତାଙ୍କର ପରିଶ୍ରମ, ଅଭିଭାବକମାନଙ୍କର ପରିଶ୍ରମର ଫଳ ନିଶ୍ଚିତ ଭାବରେ ତୁମେ ଉଜ୍ଜୀବିତ କରି ରଖିବ ବୋଲି ମୁଁ ଆଶା କରୁଛି। ଛାତ୍ରଛାତ୍ରୀଗଣ, ସଫଳତା ଓ ସାର୍ଥକତା ଏକା କଥା ନୁହେଁ। ଜୀବନରେ ସଫଳତା ଭଲ, ସାର୍ଥକତା ତାଠାରୁ ଭଲ। ତୁମେମାନେ ଯଶ ଲାଭ କର, ପ୍ରତିଷ୍ଠା ଲାଭ କର, ଆର୍ଥିକ ସଚ୍ଛଳତା ଲାଭ କର, ତା ସହିତ ସମାଜର ଅନ୍ୟମାନଙ୍କ ପାଇଁ ମଧ୍ୟ କିଛି କର। ପର ଉପକାର ପଥେ ନହେଲେ ପଥିକ, ଇତର ପ୍ରାଣୀଙ୍କ ଠାରୁ ହେଲୁ ଅଧିକ। ଆମକୁ ଛୋଟବେଳେ ଶିଖାଯାଇଛି, ତୁମେ ଯଦି ପାଠ ପଢ଼ିଲ, ବଡ଼ ମଣିଷ ହେବ, ବହୁତ ପଇସା ରୋଜଗାର କଲ, କିନ୍ତୁ ପର ସେବା, ପର ଉପକାର ପଥେ ନହେଲେ ପଥିକ, ଇତର ପ୍ରାଣୀଙ୍କ ଠାରୁ, ଇତର ପ୍ରାଣୀ କିଏ କିଏ ଆପଣ ଜାଣିଛନ୍ତି, ତାଙ୍କ ଠାରୁ ତୁମେ ବେଶୀ ବଡ଼ ହେଲ ନାହିଁ। ତୁମେ ଜୀବନ ହେଉଛି ମନୁଷ୍ୟ ଜୀବନ ସବୁଠାରୁ ଶ୍ରେଷ୍ଠ ଜୀବନ। ତେଣୁ ତୁମେ ନିଜେ ଆଗକୁ ଯିବା ସଙ୍ଗେ ସଙ୍ଗେ ତୁମ ପଛରେ ଯେଉଁମାନେ ରହିଯାଇଛନ୍ତି ତାଙ୍କୁ ଦୁଇ ପାଦ ଆଗକୁ ଆଣିବା ପାଇଁ ଚେଷ୍ଟା କର।
ସମସ୍ତଙ୍କର ବିକାଶରେ ସମାଜର ବିକାଶ ନିହିତ ଏବଂ ସମାଜ ସେବାରେ ତୁମମାନଙ୍କ ଜୀବନର ସାର୍ଥକତା ମିଳିତ। ତୁମମାନଙ୍କୁ ମୁଁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର କବିତା ମନେ ପକାଉଛି, କାହିଁକିନା ଏ କବିତା ସମସ୍ତଙ୍କ ଛୋଟ ଛୋଟ ଆରମ୍ଭ କରି ବଡ଼ ସମସ୍ତଙ୍କର ମୁହଁରେ ରହିଛି। ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକାତର ଜୀବନର ମାନ ଦଣ୍ଡ। ସେବା, ତ୍ୟାଗ ଆଦି ଉତ୍ତମ କାର୍ଯ୍ୟ ତୁମମାନଙ୍କ ଜୀବନର ମାନଦଣ୍ଡ ହେଉ, ଏହା ମୋର ଆନ୍ତରିକ କାମନା। ଅଧ୍ୟାପକ ଅଧ୍ୟାପିକା ବୃନ୍ଦ ଏବଂ ସଜ୍ଜନ ମଣ୍ଡଳୀ, ମୁଁ ଜାଣି ଖୁସି ହେଲି ଯେ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ପାଠପଢ଼ା ସହିତ ଗବେଷଣା ଓ ଆଉଟରିଚ୍ କାର୍ଯ୍ୟକ୍ରମ ଉପରେ ଯଥା ଗୁରୁତ୍ୱ ଦିଆଯାଉଛି। ଧାନ, ପାନ ଓ ମୀନ ପାଇଁ ବାଲେଶ୍ୱର ଭଦ୍ରକ ଅଞ୍ଚଳ ପ୍ରସିଦ୍ଧ। ତାହାକୁ ଦୃଷ୍ଟିରେ ରଖି ବିଶ୍ୱବିଦ୍ୟାଳୟ ତରଫରୁ ଗବେଷଣା ଓ ପ୍ରଶିକ୍ଷଣ କାର୍ଯ୍ୟ କରାଯାଉଛି। ଏହା ଏକ ଉତ୍ତମ ପଦକ୍ଷେପ। ବିଶ୍ୱବିଦ୍ୟାଳୟ back to school, earn while run, learn, each one teach one, ପରିବେଶ ସଚେତନା ଓ ସମୁଦ୍ର ତଟ ଆଦି କାର୍ଯ୍ୟକ୍ରମ ସଫା ଆଦି କାର୍ଯ୍ୟକ୍ରମ ବହୁତ ପ୍ରଶଂସନୀୟ। ମୁଁ ଏ କାର୍ଯ୍ୟକ୍ରମ ସାୟଦ NSS ଏଠି ଅଛନ୍ତି, ମୁଁ ଏଠି ଭିସି ମହୋଦୟକୁ ଅନୁରୋଧ କରିବି ଆପଣ କିଛି, ମୁଁ ଯେତେବେଳେ ଚାନ୍ସେଲର ଥିଲି ସେସବୁ କାର୍ଯ୍ୟ କରୁଥିଲି, ଏବେ ବି କେତେବେଳେ କେତେବେଳେ କେଉଁ ବିଶ୍ୱବିଦ୍ୟାଳୟକୁ ଯାଉଛି ତ ମୁଁ ସେଠି ତାଙ୍କୁ ଟିକେ ଅନୁରୋଧ କରୁଛି, ଦୁଇ ତିନିଟା ଗାଁକୁ ଆପଣ ଆଡପ୍ଟ କରନ୍ତୁ। କରିବେ ନା ନେଇ? ହାତ କେହି ଟେକିଲେ ନାହିଁ, ତାଳି କେହି ବଜେଇଲେ ନାହିଁ, ତାମାନେ କରିବେ ନାହିଁ। ଆପଣ କରିବେ? କରିଛନ୍ତି କେତେ? ଦୁଇଟା? ଆରେ ବିଶ୍ୱବିଦ୍ୟାଳୟ ଦୁଇଟା ନେଇ ପାଞ୍ଚଟା ତ ମିନିମମ୍ କରିବା କଥା କି ନାହିଁ? ଆଡପ୍ଟ ଆପଣଙ୍କର ପୁଅ, ସେ ପୁଅ ହେଲା ପୋଷ୍ୟ ପୁତ୍ର କିମ୍ବା ପୋଷ୍ୟ ମା, ସେ ଆମର ମା, ଗାଁ ହେଉଛି ଆମର ମାଟି ପର ମୋର କେଡ଼େ ନିଜର ତା ସରି କିଛି ନାହିଁ। ତେଣୁ ମାଟି ଆମର ମା। ତେଣୁ ପାଞ୍ଚଟି ବିଶ୍ୱବିଦ୍ୟାଳୟ, ତେଣୁ ପାଞ୍ଚଟି ଗାଁକୁ ଆମେ ଆଡପ୍ଟ କରିବା। ସେଠି ଯାଇକି ମଝିରେ ମଝିରେ ଯିବା, ବେଳେବେଳେ NSS ପିଲା କିମ୍ବା ଡିପାର୍ଟମେଣ୍ଟ ଅଲଗା ଅଲଗା ଡିପାର୍ଟମେଣ୍ଟ ପିଲା ଗୋଟେ ଦିନ ରହନ୍ତୁ, ମା ମାନେ ଆଉ ଅନ୍ୟ ଲୋକମାନେ କେମିତି ଜୀବନଯାପନ କରୁଛନ୍ତି, କି ପ୍ରକାର ସଂଘର୍ଷ କରୁଛନ୍ତି। କ୍ୟୁଁକି ତୁମେ କେବେ କିଏ IAS ହେବ, କିଏ IPS ହେବ, କିଏ ଅଧିକାରୀ ହେବ, ଯେତେବେଳେ ତୁମେ ବହୁତ ସାରା ସ୍କିମ୍ ବନେଇବ, ଗ୍ରାଉଣ୍ଡ ରିଆଲିଟି ଜାଣିବ ନା ତୁମେ ସ୍କିମ୍ ବନେଇବ। ଆଜ ମୁଁ ଟିକେ ଖରାପ କଥା କହିବି, ଆଜି ପର୍ଯ୍ୟନ୍ତ ଆମେ ମୋର ସ୍ୱାଧୀନତା ହେଇକରି 75 ବର୍ଷ ହେଲାଣି, ଆମେ ପର୍ଯ୍ୟନ୍ତ ଆମେ କେଉଁଥିରେ ଚାଲିଛୁ? ଆମେ ସବୁବେଳେ ଏବେ ଟେଷ୍ଟ ହିଁ କରୁଛୁ, ଏଟାକୁ କରୁଛୁ, ସକ୍ସେସ୍ କେତେ ହେଇଛୁ ତାହେଲେ ଆମେ ଦେଖୁଛୁ। ତେଣୁକରି ତୁମେ ଯେତେବେଳେ ଗାଁକୁ ଯିବ, ଗ୍ରାଉଣ୍ଡ ରିଆଲିଟି ଜାଣିବ, ସେମାନଙ୍କର ଆବଶ୍ୟକତା କ'ଣ ଅଛି ଏବଂ ସ୍କିମ୍ ବନେଇବି। ସ୍କିମ୍ ଗୋଟେ, ଆବଶ୍ୟକତା ଦୁସରା, ସେମିତି ହେବ ନାହିଁ। ତେଣୁ ଗାଁରେ ରୁହ 5 ଦିନ। 5 ଦିନ ବେଳେ କହିଲେ ସମସ୍ତେ ଚୁପ୍ ହେଇଗଲେ, 2 ଦିନ ତ ରୁହ। ତେଣୁ ଆମେ କେତେ ଭାଗ୍ୟବାନ ନା, ଏସବୁ ବାଲେଶ୍ୱର ମାଟି କେତେ ଭାଗ୍ୟବାନ, ସମୁଦ୍ର ବି ଅଛି, ଧାନ, ପାନ, ମୀନ। ତେଣୁ ଏଠି ନୀଳରକ୍ତ କଙ୍କଡ଼ା ବାଲେଶ୍ୱର ଓ ଭଦ୍ରକ ଉପକୂଳରେ ଅନେକ ସଂଖ୍ୟାରେ ଦେଖାଯାଆନ୍ତି। ନୀଳରକ୍ତ କଙ୍କଡ଼ା ବା ହର୍ସ ସୋ କ୍ରାବ୍ ଉପରେ ଗବେଷଣା କେନ୍ଦ୍ର ସ୍ଥାପନ କରାଯିବା ବିଶ୍ୱବିଦ୍ୟାଳୟ ଦୂରଦୃଷ୍ଟିର ତାର ପରିଚୟ। ତେଣୁ ବହୁତ ବହୁତ ଧନ୍ୟବାଦ। ବଜ୍ରପାତ ଏକ ଘାତକ ପ୍ରାକୃତିକ ବିପର୍ଯ୍ୟୟ। IMD ସହିତ ମିଶି ଫକୀରମୋହନ ବିଶ୍ୱବିଦ୍ୟାଳୟ ଏ ଦିଗରେ ଗବେଷଣା କରି ସମାଧାନର ସୂତ୍ର ଖୋଜୁଛି ଜାଣି ମୁଁ ବହୁତ ଆନନ୍ଦିତ। ସମାଜ ପ୍ରତି ଏପରି ପ୍ରତିବଦ୍ଧତା ସର୍ବଦା ପ୍ରଶଂସନୀୟ। ଛାତ୍ରଛାତ୍ରୀ ଏଥିରୁ ପ୍ରେରଣା ଲାଭ କରିବା ଉଚିତ। ସମାଜର ସବୁ ବର୍ଗର ଉନ୍ନତି, ପରିବେଶ ସୁରକ୍ଷା, ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ଏସବୁର ବିକାଶ ହିଁ ଦେଶର ଅଗ୍ରଗତିକୁ ତ୍ୱରାନ୍ୱିତ କରିବ। ଏ କ୍ଷେତ୍ରରେ ଦେଶର ବିଶ୍ୱବିଦ୍ୟାଳୟ ଗୁଡ଼ିକର ପ୍ରମୁଖ ଭୂମିକା ରହିଛି ଏବଂ ଆଗାମୀ ମଧ୍ୟରେ ରହିବା ଉଚିତ। Ladies and gentlemen and dear students, at this stage of our national journey, universities have a special responsibility to act as catalysts of Inclusive growth, innovation, and social transformation. By nurturing critical thinking, ethical leadership, and research that responds to local and global challenges, institutions of higher learning can shape a future that is sustainable, equitable, and rooted in human values. I hope that Fakir Mohan University, through its academic vision and community engagement, will play this transformative role. I wish you all a very, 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 very bright future. Thank you. Jai Hind, Jai Bharat, Vande Utkal Jagannath. Jai Jagannath.
Thank you, Honorable President of India, for a visionary and inspiring convocation address, which will remain a guiding light for our graduates. Now, I respectfully request the Honorable Chancellor to declare the 12th convocation of Fakir Mohan University closed.
I dissolve the convocation.
Ladies and gentlemen, please rise for the national anthem.
ହେଲା।